ମହେଶ୍ୱର ଭୂମି ପୂଜା ସମये ଶିଳାନ୍ୟାସ ବଟୁଗ୍ରହଣ ବିନିଯୋଗ। ଓಂ ହ୍ରୀଂ କ୍ଲୀଂ ନମସ୍ତୁତେ। ଓಂ ହ୍ରୀଂ ଓಂ କ୍ଲୀଂ ଓಂ ଶ୍ରୀଂ ବଟୁକାୟ ନମଃ। ହରେ ରାମ ହରେ ରାମ।
ଆଜିକୁ ପ୍ରାୟ 43 ବର୍ଷ ହେଲା ଆମେରିକାରେ ରହିଛି। ଆମେରିକା ନ୍ୟୁୟର୍କ ସହରରେ ମୁଁ ପ୍ରାକ୍ଟିସ୍ କରୁଛି। ସେଠି ବି ବିଭିନ୍ନ ୟୁନିଭର୍ସିଟି ହସ୍ପିଟାଲରେ ମୁଁ କାମ କରିଛି। ଆମେରିକାରେ ରହିଲେ ବି ପ୍ରତିବର୍ଷ ମୁଁ ଓଡ଼ିଶା ଆସେ। ଓଡ଼ିଶାକୁ ମୁଁ ଖୁବ୍ ଭଲ ପାଏ। ଓଡ଼ିଶା ତା ଅପେକ୍ଷା ମୋର ଯେଉଁ ଜନ୍ମ ମାଟି, ଜନ୍ମ ଗାଁ, ସେଠିକି ମୁଁ ପ୍ରତିବର୍ଷ ସେଠି ଯାଏ। ଲୋକମାନଙ୍କ ସହିତ ମୋର କନେକ୍ସନ୍ ଅଛି। ଆଉ ଏଠିକି ଆସି ପ୍ରତିବର୍ଷ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରେ। ମୋର ବାପା ଜଗନ୍ନାଥଙ୍କର ବହୁତ ପରମ ଭକ୍ତ ଥିଲେ। ମୁଁ ବି ଜଗନ୍ନାଥଙ୍କୁ ମୋର ଆରାଧ୍ୟ ଦେବତା ମାନି ରଖିଛି। ଆଉ ଆମର ଗାଁ ହେଲା ନେଳିପୁର ଗ୍ରାମ। ସେ ହେଉଛି ଯାଜପୁର ଜିଲ୍ଲାର ବେରୁଦା ପଞ୍ଚାୟତର ଗ୍ରାମ। ଆମ ଗାଁ ପାଖରେ ଆଉ ଗୋଟେ ଗ୍ରାମ ଅଛି, ସେ ହେଲା ଜଗତପୁର। ଜଗତପୁରବାସୀର ସମସ୍ତ ଗ୍ରାମବାସୀ ତାଙ୍କର ସେଠି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସ୍ଥାପନା କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ମୁଁ ବି ଏ କଥା ଶୁଣି ବହୁତ ଖୁସି ହେଲି, କାରଣ ମୋର ବାପା ଚାହୁଁଥିଲେ ଯେ ଜଗନ୍ନାଥଙ୍କର ମନ୍ଦିର ଆମ ଅଞ୍ଚଳରେ ସ୍ଥାପିତ ହେଉ। ଆଉ ଆମେ ବହୁତ ବଡ଼ ଆଶା କରି ଗତକାଲି ଜଗନ୍ନାଥ ମନ୍ଦିର ସ୍ଥାପନା ପାଇଁ ଭୂମି ପୂଜା କରିଛୁ। ଭୂମି ପୂଜାରେ ଗ୍ରାମର ସମସ୍ତ ଭାଇ ଭଉଣୀ ଯୋଗ ଦେଇଥିଲେ। ଆମର ଭୁବନେଶ୍ୱରରୁ ଜଣେ ଆର୍କିଟେକ୍ଟ ଆଉ ଇଞ୍ଜିନିୟର ବି ଆସିଥିଲେ ସେଠି। ସେଠି ମନ୍ଦିର କରିବା ପାଇଁ ଜଗତପୁର ଗ୍ରାମର ଶ୍ରୀ ଶତ୍ରୁଘ୍ନ ପ୍ରଧାନ ଏବଂ ତାଙ୍କର ଭାଇ ନିମାଇ ପ୍ରଧାନ ଏବଂ ଆଉ କେତେଜଣ ବ୍ୟକ୍ତି ଜମି ପ୍ରଦାନ କରିବା ପାଇଁ ଉତ୍ସାହ ପ୍ରକାଶ କରିଛନ୍ତି। ଆକ୍ଚୁଆଲି ସେମାନେ 1 ଏକର ଜମି ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ସେଇ ଜମିରେ ଆମେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରୟାସ ରଖିଛୁ। ଆମର ଇଞ୍ଜିନିୟର, ଆର୍କିଟେକ୍ଟ ସେମାନେ କଳ୍ପନା କରିଛନ୍ତି, ଏଇ ମନ୍ଦିର ପ୍ରତିଷ୍ଠା ପାଇଁ କୋଟିରୁ 1.5 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ଆଉ ଆମେ ସମସ୍ତେ ମିଳିମିଶି ତାହା କରିବା ପାଇଁ ଚେଷ୍ଟା କରୁଛୁ।